ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖ, ଭାଇ ସେବାରେ ଭାଇ ଲାଗିଛି। ଦି ଭାଇ ଯାକ ମନ୍ଦିର ଯାଇଥିଲେ, ସେ ତାକୁ ନେଇକି ଯାଇଥିଲା ଚୁଇଁକି କାଖି କାଖି ଆଇଲା ପୁଣି ସିଏ ହାଲିଆ ହେଇଯାଇଛି, ସେ ତାକୁ ସେବା କରୁଛି। ସବିତା ଅନୁ ଅନୁ ସେବା ଚାଲିଛି ଦେଖ।
ସେ କହିଲେ କାହା ହାତରେ ପଠେଇବି, କାହ୍ନା ପଠା। ମୁଁ କହିଲି
ଟିକେ ଯାଉନୁ। କେଉଁଥିରେ ସାଇକେଲ ନେଇକି ଯିବୁ? ଦେଖ, ଚାଲିଛି ତାଙ୍କ ଦି ଭାଇଙ୍କର। ଏ ବାବାରେ, ଏ ବାବା, ମନ୍ଦିର ଯାଇଥିଲୁ? ହେଇଆଡ଼େ କ'ଣ ଦେଖିଲୁ? ହଁ, ହେଇ କ'ଣ ଦେଖିଲୁ ଲୋ ଭାଇ? ଏଇ ଯେ ତାଳି ମାରୁଥିଲେ, ବୋଉ ତାଳି ମାରୁଥିଲେ। ଆଉ କ'ଣ ଦେଖିଲୁ ଲୋ? ଏଇ ତ କରୁଥିଲେ ନଡ଼ିଆ ବାଡ଼େଇକି। ହଁ, ସେଇଆ ସେ ଦେଖି। ଆଉ କ'ଣ ଏଇ ଦେଖିଲୁ? ଆଉ କେମିତି ଠାକୁରଙ୍କୁ କେମିତି ଡାକୁଛନ୍ତି ଲୋ? ନମ କେମିତି କଲୁ? ଏଇ ତ ମୁଣ୍ଡ ହଲେଇକି ଠିକରେ କହୁନୁ। କେମିତି ବାବା କାଲି କେମିତି ବାବା କଣ୍ଟା ଗଡ଼ିଲେ ଲୋ? ଟିକେ ଦେଖି କରିଦେଲୁ। ବାବା କେମିତି କଣ୍ଟା ଗଡ଼ିଲେ? ଦେଖି ଦେଖି, ବାବା କେମିତି ଗଡ଼ିଲେ? କେମିତି ଗଡ଼ିଲେ? ହଁ, ଟିକେ ଗଡ଼ିଯା, ଗଡ଼ିଯା। ଶିବ ଶଙ୍କର ମାଏ କରି ଗଡ଼ିଯା, ଗଡ଼ିଯା। କେମିତି ବାବା ଗଡ଼ିଲେ ଦେଖି, କେମିତି ଗଡ଼ିଲେ? ରହ ରହ, ସେ ଯାଉଛି, ଗଡ଼ି ପାରୁନି। ଏମିତି ବାବା ଗଡ଼ିଲେ। ସେ ଘଣ୍ଟ ଇଏକା ଶୁଣିକି ସେ ପୁରା ଶୋଇ ପଇଲା ସେଠି। ବୋଲ ଆଜ୍ଞା। ବାଡ଼େଇ, ଆରେ ବାଡ଼େଇ ଦେଲା। ବାଡ଼େଇକି କାଁ ପାଇଁ ବାଡ଼େଉଛୁ? ଓଲୋ, କାନ୍ଦିନା ଲୋ, କାନ୍ଦିନା, କାନ୍ଦିନା ଲୋ। କେତେ ବୁଦ୍ଧି ମଦନର।
ଏମିତି ଆସୁଛି ନା ଆଖିକୁ କେମିତି ଏଇ ଦାବୁଛି।
କାନ୍ଦି। ଦି ଭାଇଙ୍କର ଷ୍ଟୋରି ଦେଖିଲା ବେଳେ ଏତେ ହସ ଲାଗୁଛି। ଓଲ, ଓ ଚାଲ ଖାଇବ, ଚାଲ ଚାଲ ଚାଲ। ବୋଉ ଦେଖ, ସେଠି ଚା ବସା ହେଇଛି ଏଠି। ଗାଁକୁ ଆସିଲେ ଇଚ୍ଛା ହଉନି ଯିବା ପାଇଁ। ଦେଖୁଛ, ଯଦି ବାବାକୁ ଫୋନ୍ କଲି ଆସେ। କ'ଣ କରିବା ଦେଖିବା କ'ଣ ହେଉଛି, ଯିବା ହବ ନା ନ। ଆଜି ବି ସଂକ୍ରାନ୍ତି, ଆଜି ଆମର ଛାମୁ ଚାଲ ହେବ। ଆପଣଙ୍କୁ ତ ଭିଡ଼ିଓ ଦେବି, ଦେଖିବା କେମିତି କ'ଣ ରହୁଛି କ'ଣ ନା ନାହିଁ। ଆଉ ଘଷା ଚାଲିଛି। ପୁଅ, କ'ଣ କରୁଛୁ? ପୁଅ, କ'ଣ କରୁଛୁ? ତାର ଜ୍ୱର ଆସିଲାଣି ଚିକୁର, କାହିଁକିନା କାଲି ଯାଇଥିଲା ଘଣ୍ଟ ବାଡ଼େଇ ବାଡ଼େଇ ଅଲଗା ଗାଁକୁ ଯାଇଛି। ପୁରା ଦି ଉଷୁମ ଆଇଲା, କିନ୍ତୁ ତା ଭାଇ ତାର ସେବା କରୁଛି। ଦେଖ, କ'ଣ କରୁଛୁ ଲୋ? ଭାଇର ଚପଲଟା କେଉଁଠି ଆଣିଛି? ଇଏ ବୋଉ, ଭାଇ ଗେଲେଇଦେଲୁ, ଭାଇଟା ଗେଲେଇଦେଲୁ। ଓଲୋ, ସେ ଗେଲ କରୁଛି ଦେଖ, ଗାଲକୁ ଗାଲ ଲଗେଇଦବ ତାର, ସେଇଟା ହେଲା ଗେଲ। ଓହୋ ପୁଅ, ପୁଅ, ବଲ୍ କିଏ ଦେଲେ ଲୋ? ବଲ୍ କିଏ ଦେଲେ? ସେଟା କିଏ ଦେଲେ? ବାବା। ବାବା କ'ଣ କହିଲେ? ଏଇ ଭାଇ ପଚାରିଲି, ତୁ ବଲ୍ କେମିତି ଦେବୁ? ବାବା ଦେଲେ। ଏଇ ଭାଇ କହିଲା ବଲ୍ ସବୁ କହୁଛି। ଏଇଠି ବସି ଚକୁଳି କରୁଛି। ଆପଣମାନଙ୍କୁ ହାପି ମେରି ସଂକ୍ରାନ୍ତି। କ'ଣ କହିବି, ଭୁଲିଗଲି, ଭୁଲି ଯାଇଛି। ସେଠି ଗୋଟେ କ'ଣ ପଡ଼ିଯାଇଥିଲା। ଏପଟେ ବସିକି ଚାହା ଥଣ୍ଡା ହେଇଯିବ।
ଚା ଥଣ୍ଡା ହବ। ଟିକେ ପା ଟିକେ ଖାଇବ।
ନେଇଯାଉନୁ।
ଭିଡ଼ିଓ କରିପାରିବିନି, କାହିଁକିନା ଘରେ ସବୁ ଖାଇବେ। ଭାଇ ବି ପଳେଇ ଆସିଲେ, ଦାଣ୍ଡରେ ବସି। ଉପାସିଆ ସମସ୍ତେ ଖାଇଦେଇ ପଳେଇଲେ। ଏବେ ଆମେ ଦୁଇ ଯା ଯାକ ଖାଇବୁ। ଦେଖିବା ଭାତ, ଡାଲମା, ଏଥିରେ ବି ଡାଲମା, ଲୁଣ, ଲଙ୍କା, ରସୁଣ, ଲେମ୍ବୁ ପକେଇଲୁ କି? ଏଟା ପୋଟଳ ତରକାରୀ ଜରିରେ, କିନ୍ତୁ ଏଇଟା ମନ୍ଦିରରୁ ଆସିଛି। ଖଟା ଶାଗ, ଖଟା ଶାଗ ଛାଡ଼ି ଆଉ। ଏବେ ଚାଲୁ ଖାଇବୁ। ଆସନ୍ତି ଯେଉଁମାନେ ଖାଇବେ। କେତେ ଅଛି ସେଥିପାଇଁ ସବୁ ଭଲ ଅଛି।
ଭଲ
ବୋଉ କହୁଥିଲେ କଲର ଦେବାକୁ ମନା କଲର ଦେବା।
କହୁଥିଲେ ଦବା କହୁଥିଲେ ବୋଉ।
କଲର ଦେବା, କଲର ଦେବା, ଭଲ ଦେଖାଯାଉନି। ଆଉ ନାଇଁ ବି ଦରକାର, କାହିଁକିନା ଉପାସ ଲଙ୍କା ବେଶୀ ଖାଇବେନି ନା ଆଜି। କଲର ଦେଲେ ପୁଣି ଲଙ୍କା ପଡ଼ିବ ନା, ଜିରା ଲଙ୍କା ପଡ଼ିବ।
କାଶ୍ମୀର ଚିଲି ପଡ଼ିବ ଯେ।
କଲର।
ସବୁ ପଳେଇ ଆସିବନି ଭାଗେ।
ଏଇନା ଟିକେ ଦି ଏବେ ଚା ପା ପିଇ ସାରିଲେଣି। ଏବେ ଏପଟକୁ ସେ ଘରକୁ ଆସିଛି ଦାଦାଙ୍କ ଘରଠିକି। ଏବେ ଆମର ମେଳା ଚାଲିଛି। ଦାଦା ଆମର ମେଳା କରୁଛନ୍ତି, ବାପା।
କଲା କଲ୍ୟାଣ ମୁଖ୍ୟ ମୂଳରେ ମେଳା ଦେଇ ସାଜିନ ରଖିଲା ଗଞ୍ଜାଇ ଦୀପ ଜଳ ନାହିଁ ଗତି ବିଚାରେ ସେଇ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହି ଲୁଗାରେ, ତା ଶୁଣି ବ୍ରାହ୍ମଣ କହି ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ, ଅନ୍ନ ବସ୍ତ୍ର ମାଗିଣ।
ଅନ୍ଧାର ଆସୁଛି। ଅନ୍ଧାର ପୁରା ହେଉଛି। ଖରା, ଏ ଯେଉଁ ଖରା ପୁରା ଗୁଳୁଗୁଳିଆରେ ପୁରା ହେଇଗଲା କି ଆଜି ଯେତେ ଗରମ, ମାନେ ରାତି ହେଇଛି ଦେଖୁଛ କେତେ ଗରମ। ପୁଣି ସଞ୍ଜ ହେଇଛି, ବେଶୀ ଟାଇମ୍ ହେଇନି, 7ଟା ହେବ। ଚା ପା ପିଇକି ବୋଉ ଲାଇଟ୍ ଦେଲେ, ଏତେବେଳକୁ ଲାଇଟ୍ ଦେଉଛନ୍ତି, କାହିଁକିନା ଅନ୍ଧାର ଯେଉଁ ଲାଇଟ୍ ଦେବା ପାଇଁକା ଗରମ ହେଉଛି, ସେଥିପାଇଁ ଲାଇଟ୍ ଦିଆହେବନି।